ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଅତି ସୁନ୍ଦର ମନଛୁଆଁ କବିତାଟିଏ ଆଣିଛି। କବିତାଟିର ଶୀର୍ଷକ ହେଉଛି ମହାଶିବରାତ୍ରୀ। ଏହି କବିତାଟିକୁ ଡକ୍ଟର ଗୀତା ମହାପାତ୍ର ଲେଖିଛନ୍ତି ଏବଂ ଉପସ୍ଥାପନା କରିଛନ୍ତି। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, କବିତାଟିକୁ ଆରମ୍ଭ କରିବା।
ମହାଶିବରାତ୍ରୀ। ଚାହୁଁ ଚାହୁଁ ଆସିଗଲା ଶିବରାତ୍ରି ପୂଜା। ଜାଗର ନାମେ ବିଖ୍ୟାତ ଅଟେ ସେହି ପୂଜା। ମହାଦେବଙ୍କର ଏହା ଏକ ବିଶିଷ୍ଟ ଦିନ। ମହାଶିବରାତ୍ରି ନାମେ ବିଖ୍ୟାତ ଏ ଦିନ। ଦିନ ରାତି ଶୁଭେ ଖାଲି ଶିବଙ୍କ ଭଜନ। ଓଁ ନମ ଶିବାୟ ବୋଲ ମହାକୀର୍ତ୍ତନ। ମନ୍ଦିରରେ ଭିଡ଼ ହୁଏ ସକାଳଠୁ ଜାଣ। ଶିବ ପୂଜିବାକୁ ହୁଏ ସଭିଙ୍କର ମନ। ନିର୍ଜଳା ଉପାସ କରି ସବୁ ଭକ୍ତଗଣ, ଛେପ ନ ଢୋକନ୍ତି କେହି ମିତ ପରାଣ। ଭୋଗ ଡାଲା ଧରି ଚାଲନ୍ତି ନୟନା ଦଳ, ତା ସାଙ୍ଗରେ ଧରିଥାନ୍ତି କ୍ଷୀରର ଢାଳ। ନନାଙ୍କୁ କହନ୍ତି ତୁମେ ପୂଜା ତ କର, ଗୋତ୍ର ନାମ କହି କହି କ୍ଷୀର ତ ଢାଳ। ମନେ ମନାସି କହନ୍ତି ରୁଦ୍ରେଶ୍ୱରାୟ, ମୋ ସ୍ୱାମୀଙ୍କୁ ତୁମେ ପ୍ରଭୁ ଦୀର୍ଘାୟୁ କର। ଫୁଲ ଭୋଗ ବେଲପତ୍ର ସବୁ ସେ ସମର୍ପି, ଶିବଲିଙ୍ଗ ପାଶେ ଢାଳି ଶ୍ରଦ୍ଧାର ପ୍ରଣତି। ମହାମୃତ୍ୟୁଞ୍ଜୟ ମନ୍ତ୍ରଟିକୁ ଜପି ଜପି, କରପତ୍ର ଯୋଡ଼ି ବସେ ଲଳନା ସେଇଠି। ଦୀପାଳିରେ ଘିଅ ତେଲ ବଳିତା ଦେଇକି, ପ୍ରଭୁ ଶିବ ପାଶେ ଯତ୍ନେ ସେସବୁ ଥୋଇକି, ଦିବାରାତ୍ରି ଉପବାସେ ଉପାସୀ ରହିକି, ନିଷ୍ଠାଭରେ ଶିବ ପୂଜା କରେ ସେ ସ୍ତ୍ରୀଟି। ଜାଗର ଜାଳି ସିଏ ଅନିଦ୍ରା ରହିକି, ମହାଦେବଙ୍କ ମହାଦୀପକୁ ଚାହିଁକି, ରାତ୍ରି କାଟନ୍ତି ଭକ୍ତ ଭଜନ ଗାଇକି, ଶିବରାତ୍ରି ପୂଜା ବ୍ରତ ସାରିବା ପାଇଁକି। 108 ବେଲପତ୍ର ଶିବଙ୍କୁ ଦେଇକି, ଶିବଙ୍କ ମସ୍ତକେ ଚାନ୍ଦ ମୁକୁଟ ଥୋଇକି, ଅଗୁରୁ ଚନ୍ଦନ ସିନ୍ଦୁରକୁ ସେ ଦେଇକି, ଗଙ୍ଗା ଜଳେ ଶିବଙ୍କର ମସ୍ତକ ଧୋଇକି, ନବାତ କଦଳୀ ଦହି ଦୁଧେ ଗାଧେଇକି, ହଳଦୀର ଲେପ ଶିବ ଲିଙ୍ଗେ ଲଗାଇକି, ଶିବଙ୍କୁ ସଜାନ୍ତି ନାନା ପୁଷ୍ପକୁ ଦେଇକି, ଚମ୍ପା ଚାମେଲି ତାଙ୍କ ଦେହେ ଲଗାଇକି। ପୂଜକ ସଜାଏ ଆତ୍ମହରାରେ ହୋଇ, ଶିବ ପଞ୍ଚାକ୍ଷର ମନ୍ତ୍ରଟିକୁ ସେ ଗାଇ, ତାମ୍ରପାତ୍ରୀରେ କୁଶ ତଣ୍ଡୁଳ ଥୋଇ, ପୁରୋହିତ ନମେ ଶିବ ମନ୍ତ୍ରକୁ ଗାଇ। ଓଁ ଅମୃତେଶ୍ୱରାୟ, ଓଁ ଜଟାଧରାୟ, ଓଁ ଭୀମେଶ୍ୱରାୟ, ଓଁ ନମ ଶିବାୟ ଅଭିଷେକ କରଇ। ଧୂପ ଦୀପ କର୍ପୂର ଆଳତି ଦେଇ, ଭୋଗ ଲଗାଏ ନନା ଥାଳି ସଜାଇ। ଚଣା ସାକର ଫଳ ମୂଳକୁ ଥୋଇ, ନୈବେଦ୍ୟ ଅର୍ପଣ କରେ ତାଙ୍କୁ ପାଣି ଛଡ଼ାଇ। ଘଣ୍ଟ ମାଦଳ ଝାଞ୍ଜ ମୃଦଙ୍ଗ ନେଇ, ବଜାନ୍ତି ଭକ୍ତଗଣ ନାଚି ନାଚିରେ ଗାଇ। ସ୍ୱର୍ଗରୁ ଆସନ୍ତି ଦେବଗଣ ଓହ୍ଲାଇ, ବିରଳ ସେ ଦୃଶ୍ୟ ଥରେ ଦେଖିବା ପାଇଁ। ମହାଦୀପ ଉଠେ ମନ୍ଦିର ଚୂଳରେ ଯାଇ, ଭକ୍ତମାନଙ୍କୁ ଜମା ନିଦ ନ ଆସଇ। ଭେରି ତୁରି ଘଣ୍ଟ ମାଦଳ ବଜାଇ, ଓଁ ନମ ଶିବାୟ ମନ୍ତ୍ର ସେ କହି। ନିର୍ଜଳା ଉପାସ ଭାଙ୍ଗିଲେ ସଭିଏଁ ଶିବ ପ୍ରସାଦକୁ ଖାଇ। ସରିଗଲା ମହାଶିବରାତ୍ରି ପୂଜା, ଏ ବର୍ଷରେ ଆଉ ନାହିଁ।
ଦର୍ଶକ ବନ୍ଧୁ, ଏହା ଥିଲା ମହାଶିବରାତ୍ରୀ କବିତା। କବିତାଟି ଯଦି ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଧନ୍ୟବାଦ।